ହ୍ୟାଲୋ ଏଭ୍ରିୱାନ୍, ତ ଆଜି ବ୍ଲଗ୍ଟା ଏଥିପାଇଁ ବନଉଛି, କାରଣ ଆ ପୂର୍ବରୁ ଆମ ଘରେ କେବେ 250 କି ଅଧ କିଲୋ ଅଟାରୁ ଅଧିକ କେବେ ଆମ ଘରେ ରୁଟି କି ପରଟା ହେଇନି। ତ କିନ୍ତୁ ଆଜି ମୋ ଭାଇ ରାମଲୀଳା ଗୋଟେ ଜାଗାରେ କରୁଛି, ତ ସେଠି ଅଛି, ଯିଏ ଯାହା ନେଇକି ଆସିପାରିବ ଏମିତି। ତ ନହେଲେ ପଇସା ଦେବ। ମୋ ଭାଇ କହିଲା କିନ୍ତୁ ରୁଟି କରିକି ଦେବ। ରୁଟି ମାନେ ସିଏ କରିକି ଦେବନି, କରିକି ଦେବ ଆଉ ମୁଁ ଆଉ ମୋ ଦିଦି। ତ ସେ କହିଲା 2 କିଲୋ ଅଟାରେ ରୁଟି କରିକି ଦେବା ପାଇଁ। ମାନେ ଆ ପୂର୍ବରୁ ଆମେ ଦୁଇ ଭଉଣୀ କେବେ, ଦିଦି ହଁ କିଲେ ତଥାପି ଚକୁଟିଥିବ, ବେଲିଥିବ, କିନ୍ତୁ ମୁଁ ମୋ ଜୀବନରେ କେବେ କରିନି କେଉଁଠି ବି, କେଉଁଠି ମୁଁ କେଉଁଠି କରିନି ମୋ ଘର ଛଡ଼ା, ରୋଷେଇ ଛଡ଼ା। ତ ଆଜି ଫାଇନାଲି ଦିଦି ଚକୁଡ଼ିବ, ବେଲିବ, ମୁଁ ଖାଲି ସେକିବି। କଥା ହେଇ ଭାବିଲା ବେଳକୁ ମଧ୍ୟ ହେଇଯାଉଛି। 2 କିଲୋର ଅଟା, କିନ୍ତୁ ଠାକୁରଙ୍କ ପାଇଁ ହେଉଛି ତ କିଛି ଭାବିବା କଥା ନୁହଁ। ତ ଚାଲନ୍ତୁ କରିବା ରୁଟି। କିନ୍ତୁ ରୁଟି କରିବା ପୂର୍ବରୁ ମୋ ଦିଦି ଅଲରେଡ଼ି ଅଟା ଚକୁଡ଼ିବା ଷ୍ଟାର୍ଟ କରିସାରିଲାଣି। ଚାଲନ୍ତୁ ଦେଖେଇବି। ଏବେ ଏକାଥରେ 2 କିଲୋର କଲ?
ନା କଣ ମାରିବ ମତେ କିରେ?
ତ 1 କିଲୋର ଅଟା ଅବିକା ଚକୁଡ଼ା ଚାଲିଛି ନା?
ଅଳ୍ପ ଅଛି ଆଉ।
ମାନେ 750 ଗ୍ରାମ ଅଟା ଚାଲିଛି। 2 କିଲୋ ଭାବିଲା ବେଳକୁ କ'ଣ ଲାଗୁଛି? କରିକି ଦେବୁ ତ ବୋଧେ ରାତି 10ଟା ହେଇଯିବ ନା ଦିଦି? ଆଉ ମୁଁ ଚକୁଡ଼ିବି, ମୋ ହାତ ବିନ୍ଧିବ ବୋଲି ଦିଦି ମୋତେ ଦଉନାହିଁ ଡରିକି। ସେ ଏକଲା କରୁଛି। ହଁ, କାଲି ବି ରୋଷେଇ କରିବୁ, ସବୁ ଅଛି। ମୁଁ 250 250 ଚକୁଡ଼ୁଛି।
ହଁ, ମୁଁ ଗୋଟେ ଚକୁଡ଼ି, ତୁ ଗୋଟେ ଚକୁଡ଼ିବୁ, ଟାଣ ହେଇଯାଇଥିବ।
ଦବନି ମାନେ 2 କିଲୋର ଅଟା ଏକଲା ଚକୁଡ଼ିବ? ଆଉ ମୋତେ 2 କିଲୋ ଅଟା ସେ ବେଲିବ ଏକଲା, ମୁଁ ସେକିବି ଏକଲା।
ମୁଁ ଯୋଉ ବେଲିବି।
ଆଉ ସେ ଏବେ କହିଲି ପରା, ଚକୁଡ଼ିବ ବି ବେଲିବ ବି।
ରାତି ପାଇଁ ଭଜା କରିଦେ, ରାତି ପାଇଁ।
ମୁଁ କେବେ ଭାବି ବି ନଥିଲି ଏମିତି କରିବି। କ'ଣଟା?
ରାତି ପାଇଁ ଲଗେଇ କରୁଚଟାକୁ ତୁ କରିଦେ।
ରାତି ପାଇଁ ଲଗେଇ ଆଉ କ'ଣ କରିବ? ଭାତ ଅଛି, ଭାତ ସହିତ ବାଇଗଣ ଭଜା। ଏ ଚକଲା ଭିତରେ ମୁଁ ଯାଉଛି ରାତିର ଡିନର୍ କରିବି, ଭାତ ସହିତ ବାଇଗଣ ଭଜା। ଆଉ ଏଠି ଅଧା ପଡ଼ିଛି। ସବୁ ବିଲେଇ ଆମର ଯେଉଁ ଥିଲେ ପଳେଇଲା ଘରୁ, ଇଏ ଗୋଟାଏ ପଡ଼ିଛି, ଇଏ ଯାଉନି କୁଆଡ଼େ। ହଁ, ତିନି କରିସାରିଲାଣି, 3 ନମ୍ବର ଚାଲିଲା, ପକାଉଛି। ହୁଁ, ଅବିକା ଷ୍ଟାର୍ଟ ହେଲାଣି ଆମର ଗୋଲା ବନେଇବା। ଟାଇମ୍ କେତେ ବାଜିଲା? 7ଟା 16। ହଁ, ମାନେ ମୋ ଦିଦିର କେତେ କାମ, ଚକୁଡ଼ିଲା, ବେଲି ବା ଗୋଲା କରିବ। ମୁଁ ଗୋଲା କରିବି। ସେ ମୋତେ କିଛି କରିବାକୁ ଦଉନି, ସବୁ ଏକଲା କରୁଛି ହେଲା। ଭଗବାନଙ୍କ ଆଶୀର୍ବାଦ ସବୁ ଦେଇଦିଅନ୍ତୁ ତୋ ଉପରେ ହେଲା।
ତୁ ନଈଗଲୁ ଆୟୁଷ।
ଆଲେ ମାନେ ଭଲ ଭଲ କଥା କହିଲି।
ମୁଁ ରୁଟି କରୁଛି, ମତେ କହନି।
ଆରେ
ଆୟୁଷ ଦୋକାନ ଏତେ ଆଶୀର୍ବାଦ ଦେ ମତେ ଟିକେ, ବାକି ଦଉଛି।
ମୁଁ ଟିକେ ଖୁସିରେ କହିଲି, ଠାକୁରଙ୍କୁ କହୁଛି ଯେ ଦିଅ ବୋଲି ତତେ।
ନା, ମୋ ଦରକାର ନାହିଁ ଆଜ୍ଞା, ମୁଁ ଖୁସିରେ କହୁଛି। ନାଇଁ ତ ହାତ ବିନ୍ଧେ, ସେଠୁ କାଲି ସକାଳେ ମତେ କହୁଛି, ଦିଦି ହାତ ବିନ୍ଧିଲା, ମୁଁ କରିପାରିବିନି ଏ କାମ।
ବେଜିତ କରୁଛ ଭଦ୍ରା।
ନାହିଁ, ଆଉ କଣ ମତେ।
କ୍ୟାମେରା ଦେଖିକି ରୋଲ୍ କରୁଛି ହେଲା।
ଏ ମୁଁ କ୍ୟାମେରା କଣ ତୁ ଲାଇଟ୍ ପକଉଛୁ, ମୁଁ ମୁହଁରେ କହୁଛି।
ହଉ, ଏଟା କହିଲେ ଭଲ କଥା ନୁହଁ, ମୁଁ ଯାଉଛି ରଖିବି, ନହେଲେ ପୁଣି କଚର କଚର ମାରିବ। ତାର ଷ୍ଟାର୍ଟ ହେଲା ସରେ ନାହିଁ।
ଫ୍ୟାନ୍କୁ ଗଲେ ବି ଶୁଖିଯିବ ସବୁ ଯାକ। ସେଥିପାଇଁ ମୁଁ ବଳି ବସିବା।
ମସଲା ଲଗେଇଦେବି ଗୋଟେ।
ହଁ, ଲଗେଇ ଚକୁଳି ଚାଲିବ, ଚଳିବ।
ଲଗେଇ ରଖିବି କୋଉଠି?
ଏ ବାହାରକୁ ଲଗେଇ ଦବୁ, ଭିତରକୁ ଆସିବ। ଲଗେଇ
ହଁ।
ଏ ର ଚିକିଆରେ ହାତ।
ବିସ୍କୁଟ ଗୋଳେଇଥିଲା, ଏ କେମିତି ଧରୁଥିଲା କେଜାଣି।
ଓଲଟେଇ ଦେଲି।
ଆହା, କି ବୁଦ୍ଧିମତିଆ!
ନା।
ନା, ମୁଁ ଖାଇବିନି, ଛା, ସୁଜି ବରା ଖାଇଦେ।
ନା, ତୁ ଖା, ମିଲ୍କି ମିଲ୍କି ଖାଇଦେ।
ଭଲ ଲାଗୁଛି? ତାହେଲେ ଦେ ଗୋଟେ।
ପାଗଳ ପିଲାଟା। ତଳୁ ଗୋଟେ ଖାଇବୁ। ଏ ଖାଉନୁ, ଭଲ ଲାଗୁଛି, ଖା, ଭିଟାମିନ୍ ଅଛି। ବିଲି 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 ନେ। ଆଉ
କୁହନ୍ତୁ, ଏଥିରେ କେତୋଟି ଗୋଲା ଅଛି ଗଣିକି କହିବେ, କମେଣ୍ଟରେ ଲେଖିବେ।
ହଁ, ମୁଁ ଜାଣିନି।
ତତେ କହୁନାହିଁ।
ତୁ ବି କଣ କହିଲେ ପୁଣି ଠିକ ହବନି।
ହୁଁ।
ଥଣ୍ଡା।
ଦିଆ ଗୋଟେ।
ହୁଁ, ମୋ ଦାନ୍ତ।
ତାୱା ଗରମ ହେଇଗଲାଣି, ଏବେ ବେଲା ଷ୍ଟାର୍ଟ ହେଲା। ଆମର ଲାଇଟ୍ ପୁରା ଲାଇଟ୍ ଥିଲେ ଛୋଟିଆ ଭଲ ହେଇଥାନ୍ତା, ଲାଇଟ୍ ଦେଖାଇଥାନ୍ତା। ଘର ଲାଇଟ୍ ଫୋନଟା ଏପଟେ ଗୋଟେ ଅଛି ଯେ ହୋଲ୍ଡର, ସେଟା କାମ ଦଉନାହିଁ। ମୁହଁ କଳା ଦେଖାଯାଉଛି, ଦେହ କଳା ଦେଖାଯାଉଛି। ଜୟ ସିୟାରାମ କି ଜୟ କହିଲେନି ତ, ଜୟ ସିୟାରାମ। ହଁ, ଏଇ କାନ କରୁଛନ୍ତି ସ୍ତ୍ରୀ ଲୋକମାନେ ମିଶିକି। ହୁଁ। ଏଟା ଗୋଟେ ରାଉଣ୍ଡର ଲାଷ୍ଟ ରୁଟି। ଏଟା ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଲା। ଦିଦି ବେଲ ଦଳୁଛି, ତାପରେ ଗୋଲା କରିକି ବେଲିଲେ ମୁଁ କରିବି ଆହୁରି 2ଟା। ଓହୋ, ଏବେ ବାଜିଗଲାଣି ଅଲରେଡ଼ି 8ଟା। ସେକେଣ୍ଡ ରାଉଣ୍ଡ ପାଇଁ ପ୍ରସ୍ତୁତି। ହଁ। ଫାର୍ଷ୍ଟ ରାଉଣ୍ଡର ରୁଟି ଥିଲା 24ଟା। ଯେଉଁମାନେ 24ଟା ଗେସ୍ କରିଥିଲ, ତମମାନଙ୍କର ଆନ୍ସର୍ ଠିକ୍ ଅଛି। ଆଉ ଯେଉଁମାନେ କରିଥିଲ ଆଗ ପଛ କରିଥିଲ, ସେମାନଙ୍କ ଆନ୍ସର୍ ଭୁଲ ଅଛି ନା? ଦିଦି, ଦିଦି କିଛି କହିବେନି, ବହୁତ ଟେନସନ୍ ହେଇଗଲା। ବେଲି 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 ହେଲା, ଚାଲିଲା ସେକେଣ୍ଡ ରାଉଣ୍ଡ। ମନେ ରହିଲା, ଫାର୍ଷ୍ଟ ରାଉଣ୍ଡର ଆନ୍ସର୍ ହେଉଛି 24। ତମେ 24 ପାଉଛ ଯଦି ତମ ଆନ୍ସର୍ ଠିକ୍ ଅଛି। ଯେଉଁଟା ଯିବ ସେ ରୁଟି ସଇଲା। କେତେ ରୁଟି ହେଇଥିବ ଆପଣ କୁହନ୍ତୁ, ଗେସ୍ କରନ୍ତୁ। 1, 2, 3, 4, 5, 62 ପଟ ରୁଟି। ଇଏ ଚାଲିଛି ଘର ପାଇଁ। ଆହୁରି 9ଟା ବାଜିଲା, 7ଟାରୁ 9ଟା, 2 ଘଣ୍ଟାରେ ସରିଲା।
ହେଲା ଇଏ।
ଇଏ ନବ 9ଟା 15 ଆଉ ଏତିକି ସରିବା ପାଇଁ। ଆଉ ଇଏ ପୁରା ହଇରାଣ କରିଦେଲାଣି ଦିଦିକୁ ଯେତେ ଦିଦି।
3 କିଲୋ ଅଟା ପୁରେଇ ସାରିଲିଣି ଏତିକି ଏତିକି। କେତେଟା ଗୋଲା କଲି, 2 କିଲୋ ଅଟା ଚକୁଳି ଏତେ କଷ୍ଟ ହେଲାନି ମତେ, ଏଇଟା ଯେତିକି ହଉଛି ଦେଖୁନ ତଥାପି।
ପଛେ ପଛେ ତ ଲୁଚିକି।
ତ ଦିଦି, ଫାଇନାଲି ଆମ ରୁଟି ସରିଲା, 62 ପଟ ରୁଟି।
କରି କରିକି ମୋ ହାଲତ।
ଆଉ ଭୋକ ଲାଗିଲା, ଜଲ୍ଦି ଜଲ୍ଦି ଖାଉଛି। 6ଟାରୁ, ହଁ, 6:30ରୁ।